ଫ୍ରେଣ୍ଡସ୍, ମୁଁ ଲୋଜି, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ଲୋଜି ରିଟୁ ଓଡ଼ିଆ ବ୍ଲଗ୍ସକୁ। ଶୁଭ ସକାଳ, ଶୁଭ ସକାଳ, ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ହୃଦୟରୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଏବଂ ଭିଡ଼ିଓରୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଏବଂ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଭିଡ଼ିଓ ପ୍ରତ୍ୟେକ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, ନିଶ୍ଚୟ କମେଣ୍ଟ କରିବେ ଭିଡ଼ିଓଟି କେମିତି ଲାଗିଲା। ତ ଚାଲନ୍ତୁ ଆଜି ବ୍ଲଗ୍ଟିକୁ ଷ୍ଟାର୍ଟ କରିବା।
ବର୍ତ୍ତମାନ ଦେଖନ୍ତୁ, ଲୋଜିଙ୍କର ଯେଉଁ ବେଲୁନ ଫୁଟି ଯାଇଥିଲା, ମୁଁ କହିଥିଲି, ପୁରା ମନ ଦୁଃଖ। ଟିଙ୍ଗାସା ତାଙ୍କୁ ବୁଝିବାକୁ ଆଇଛି। ଆଉ ଟିଙ୍ଗାସା ତାଙ୍କୁ ଟିକେ ବୁଝାନ୍ତୁ ଟିକେ, ତାଙ୍କ ଯେଉଁ ବେଲୁନ ଫୁଟି ଯାଇଛି ଟିକେ ବୁଝେଇଦେନ ଟିକେ। ଫୁଟି ଯାଇଛି ନା? ଛାତ ଉପରେ ଆମେ ଖେଳିଲା ବେଳେ ଫୁଟିଗଲା ନା? ଫୁଟିଗଲା। ସେ ନେଇ ସିଏ ତାଙ୍କ ବେଲୁନ ନେଇକିରି ଆସିକିରି କହିଲେ, ଏଇଟା ତମେ ଧର, ଖେଳ। ମାନେ ସେ ତାଙ୍କ ସାଙ୍ଗ ନା।
ଟିଙ୍ଗାସ ତ ମୋ ସାଙ୍ଗ ନୁହଁ, ମୋର ଟିଙ୍ଗାସ ସବୁଠାରୁ ଭଲ ସାଙ୍ଗ।
ସେ ତାଙ୍କ ସାଙ୍ଗ ଆଉ ନେଇକି ଆସିଛି, ଆଉ ଫୁଟି ଯାଇଛି। ଆମେ ବି ବର୍ତ୍ତମାନ ଖାଇନୁ। ଆଉ ବର୍ତ୍ତମାନ ଆସିକି 2ଟା ହେଲାଣି, ତ ଖାଇନୁ। ଆମର ଜଣେ କୁଣିଆ ଆସିବାର ଅଛି, କୁଣିଆ ଆସିବାର ଅଛି ଯେଉଁ ଯାହା ପାଖକୁ ଆମେ ଯାଇଥିଲୁ ସେଦିନ, ଯେଉଁ ବୋଉ ଯେଉଁ ପଠେଇଥିଲୁ ଜିନିଷ ଆମେ ଆଣିବା ପାଇଁ ଯାଇଥିଲୁ, ତ ସିଏ ଆସିବାର ଅଛି।
ସେ ଏପର୍ଯ୍ୟନ୍ତ ଆସିନାହାନ୍ତି।
ତ ସକାଳୁ ମୁଁ ଭୁଲଉଛି, 10ଟାରେ ଆସିମି, 11ଟାରେ ଆସିମି, ଆଉ କେତେବେଳେ କହୁଛି 1ଟାରେ ଆସିମି। ଏପର୍ଯ୍ୟନ୍ତ ବି ଆସିନାହାନ୍ତି। ତ ଜଗି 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 2:30 ବାଜିଲାଣି। ଆମେ ବର୍ତ୍ତମାନ ଖାଇମୁ।
ଭୋକ ଲାଗିଲାଣି।
ଭୋକ ଲାଗିଲାଣି। ଆମେ ସକାଳୁ ଖାଲି ଯେତିକି ନାସ୍ତା ଖାଇଥିଲୁ, ଏବେ ଖାଇବା। ଖାଇଦେଲା ପରେ ସେ ଯଦି ନ ଆସିଲା ଯେ ତା ପାଇଁ କିଛି ରଖିବା। ଯଦି ନ ଆସିଲା, ଯେଉଁଦିନ ଆସିଲା ତାକୁ ଦିଆହେବ, ସେ ନେଇକି ଯିବ ତାଙ୍କ ଘରକୁ।
ହଉ, ତାହେଲେ ଖାଇଦେବା।
ଖାଇଦେବା। ଫାଇନାଲି ପିଣ୍ଟୁ ଆସି ପହଞ୍ଚି ଯାଇଛି। ତାକୁ କେତେ କଷ୍ଟରେ ପଠେଇ ପଠେଇ ଗନି, ଖରା ହେଉଥିଲା, ସେ କହିଲା ମୁଁ ଯିବିନି, ମାନେ ଯାହା ଟିକେ। ସେ ଲୋଜି ପୁରା ମନ ଦୁଃଖରେ ବସିଥିଲେ। ଦେଖନ୍ତୁ, ଟିକେ ଟିକେ ମନ ଟିକେ ଖୁସି ଅଛି। ଆଉ ବେଲୁନ ଆଲୁ କ'ଣ କଲୁ?
ଏଇ ଆକାଶ ଟିକେ ମାଗିଲେ, ଛାତ ଉପରେ ମାରୁଛନ୍ତି, ଦେଇ ଦେଇକି ଆଇଛି। କହିଲେ ଦେଇଦେମି ପାସ ଖେଳିକି ଆଉ।
କେତେଟା? ଦିଟା ନା ଗୋଟେ?
ଗୋଟେ। ରେଟ୍ ମୁଣ୍ଡ ଖରାପ ମାଲ ରେଟ୍।
ହେ।
ଗୋଟାଏ।
ସେ ଭଲ ହେଇଛି, ଗୋଟେ ଆଣ, ତମେ ତମର ଖେଳିବ। ଆଉ ଆମେ ଟିକେ ଏବେ ଖାଇଦେବୁ ତରତରିଆ। ଛାତ ଉପରେ ସମସ୍ତେ ଡିଜେ ଫିଜେ ଦେଖନ୍ତୁ, ଶୁଣନ୍ତୁ, ମାନେ ପୁରା ଡିଜେ ଫିଜେ ବଜେଇକିନା ନାଚୁଛନ୍ତି। ହଁ, ନାଚୁଛନ୍ତି। ଆମେ ଟିକେ ଖାଇଦେଇକି ଯିବା, ଦେଖିବା କ'ଣ କରୁଛନ୍ତି। ବର୍ତ୍ତମାନ ଆମେ ଟିକେ ଖାଇଦେଉ। ଦେଖନ୍ତୁ, ସେ ଯେଉଁ କୁଣିଆ କଥା କହୁଛି, ସେ କୁଣିଆ ଟିକେ ଯେଉଁ କ'ଣ ତା ନାଁ ନା?
ବନ୍ଧାକୋବି।
ବନ୍ଧାକୋବି ହେଉଛି ଟିକେ ତ ଭଲ ଲାଗେ, ସେ ନେଇ ଟିକେ ଅଧିକ ବାହାରିଥିଲେ। ସେ ବି ଆଇଲେଣି, ଆମେ ଖାଇଦେବୁ। ଆଉ ରାତିକି ଯଦି ସେ ରହିଲା, ତା ପାଇଁ ରୋଷେଇ ହେବ, ନହେଲେ ତାର ଚୁପ୍ କିନା ଆସିବ, ଚୁପ୍ କିନା ଯିବ।
ଆଉ ଖାଇବା ବେଳେ ତାଙ୍କୁ ଫୋନ କରି ପଚରା ହେଲା, ଦ୍ୱିପହରେ ଆସିବ ନା, ଲେଟ୍ କରି ଆସିଲା, କ'ଣ କରିବା?
ବର୍ତ୍ତମାନ 3ଟା ବାଜିଲାଣି, ଆମେ ତାକୁ ଜଗି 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 ଏବେ ବର୍ତ୍ତମାନ ଖାଉଛୁ।
ହଁ।
ଦେଖନ୍ତୁ, ଫୁଲକୋବି, ଆଉ ଇଏ ହେଉଛି ଘୁଗୁନି ତରକାରୀ, ଆଉ ଇଏ ହେଉଛି ବାଇଗଣ,
ବାଇଗଣ, ଆଳୁ, ଟମାଟର ଭର୍ତ୍ତା, ଇଏ ହେଉଛି ଡାଲମା।
ଇଏ ଡାଲମା। ଆମେ ଟିକେ ତରତର ଖାଇଦେଉଛୁ, ଖାଇଦେବା ପରେ କଥା ହେବା। ଓକେ।
ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ଗୁଡ଼ି ଦେଖେଇ ଦିଅନ୍ତୁ ଟିକେ ଗୁଡ଼ି।
ଭାଇଙ୍କ ଗୁଡ଼ି ଫାଟି ଯାଇଛି।
ପୁରା ମାନେ କେତେ କଷ୍ଟରେ ଖୋଜି ଖାଜିକି ଆଣିଛି।
ଏବେ ଭାଉଜଙ୍କର ମୋର ମିଶିକିରି ଗୁଡ଼ି ଟାଣୁଛୁ, ଦେଖନ୍ତୁ। ହଁ, ଛାଡ଼। ଦେଖନ୍ତୁ, କେତେ କେତେ ସାରା ଲୋକ କାଇଟ୍ ଉଡ଼ଉଛନ୍ତି, ଦେଖନ୍ତୁ।
ଏ ଲୋକଟି କିଏ କଣ ଜାଣିଛ? ଏ ଲୋକଟି ଘରକୁ ଗଲେ କୁହାହବ ତା କଥା, ତା ଭିତରେ କିଏ ହବ ଏଇ ଜିନିଷ ସେ ରୁମକୁ ଯାଉ। ବେଲୁନ ଫଟୋ ଦେବା ଦେଖ।
ଭାଇଙ୍କ ବେଲୁନ ଫାଟି ଯାଇଛି, ଦେଖନ୍ତୁ, ମୟୂର ବେଲୁନ। ଏଇଟା ତାଙ୍କ ନୂଆ ବେଲୁନ, ଦେଖନ୍ତୁ ଚାରିଟି।
ଦେଖନ୍ତୁ, ଖାଲି ମୁଁ ଚାରିଟା ବେଲୁନ ମଙ୍ଗରାଜ ଦେଇଥିଲି ଖାଲି ଧରିବା ପାଇଁ, ମାନେ ଗୋଟେ ଉଡ଼େଇକି ଛାଡ଼ିଦେଲା। ଗୋଟେ ଉଡ଼େଇକି ମୋତେ 50 ଟଙ୍କା ଆଣିକି ଘରକୁ ଦେବୁ ଯା।
ଆଉ କାଟିଦେଲେ ତାଙ୍କେ।
କିଏ କାଟିଦେଲା?
କୋଉଠି? ସଚିନ ଭାଇ।
ସିଏ କାଟିଦେଲା, ମୋର ପଇସା କିଏ ଦେବ? ମୁଁ କେତେ କଷ୍ଟରେ ଆଣିଥିଲି। ଲୋଜି ବର୍ତ୍ତମାନ ରୋଷେଇ କରିବାକୁ ଗଲେଣି, ଆଉ ଛାତ ଉପରେ ବି ପଳେଇଲେ। ଦେଖନ୍ତୁ, ତାଙ୍କୁ ଦେଇକି ଯାଇଥିଲେ ଚାରିଟା ବେଲୁନ, ଏବେ ତିନିଟା ଅଛି। ଆଉ ଗୋଟେ ଭଡ଼ା କିଏ ଦେବ?
ଆଉ ଗୋଟେ?
ହଁ।
ଆଉ ଦେଇଦେବି ନହେଲେ ପଛକୁ, ନହେଲେ ଆଉ ଗୋଟେ ତା ଆର ବର୍ଷ ନହେଲେ ଆଣି ଦେଇଦେବି, ଆଉ କ'ଣ ଅଛି?
ଆର ବର୍ଷ?
ହଁ।
ହଁ, ସେ ଆର ବର୍ଷକୁ ଆଣିକି ଦବ।
ଆର ବର୍ଷ ମକର ସଂକ୍ରାନ୍ତି ଦିନ।
ଭଲ, ଭଲ। ପଇସାଟା ଆଣି ଭଲରେ ଦେଇଦେବୁ, ନହେଲେ ମୁଁ ପୁରା ଯାଇ ତମ ଘରେ ବସି କାନ୍ଦିବି। ହେଲା, କାନ୍ଦିବି ବସିକି, ତୁ ଆଣିଦେବୁ।
ହଁ।
ହେଲା, ଆଉ ଭାଇ ଟିକେ ହାଇ କରିଦିଅନ୍ତୁ ଟିକେ। ହଁ, ତମର ଗୁଡ଼ି କାଇଁ?
ଆମର ଗୁଡ଼ି ନାହିଁ ବା, ଉଡ଼ି ଗଲାଣି ଗୁଡ଼ି।
ସରିଗଲାଣି ତମର ଖେଳ?
ସରିଗଲାଣି।
କେତେବେଳେ?
କେତେବେଳୁ ସରିଗଲାଣି।
ମାନେ ଉଡ଼େଇକିନି ଖେଳ ସାରିଦେଲେଣି?
ଉଡ଼ିକି ଖେଳ ସରିଗଲାଣି।
ହଁ।
ଦେଖନ୍ତୁ, ରେଡି ପୁରା। ଭାଇଙ୍କର ଫୁଟି ଯାଇଛି ଦେଖନ୍ତୁ।
ମୋର ଫୁଟି ଯାଇଛି। ମୁଁ ସେ ଫୁଟଟା ଧରି ବୁଲୁଛି, ଆଉ କ'ଣ କରିବା?
ଆମର ବା ଉଡ଼ିଗଲାଣି ସବୁ ଗୁଡ଼ି।
ଟୋଟାଲ ନାହିଁ ଆଉ?
ଆଉ ନାହିଁ।
ଭଲ ଭଲ। ମୋର ତ
ଭାଇଙ୍କର ଆଉ ତିନିଟା ଅଛି।
ଚାରିଟା ଦେଇଥିଲି ତାକୁ, ମାନେ 5 ମିନିଟ୍ରେ ଗୋଟେ ଉଡ଼େଇ ଦେଲେ। ମୁଁ ଏବେ ଘରକୁ ନେଇ ପଳେଇବି, ନହେଲେ ସବୁ ଉଡ଼େଇ ଦେବେ। ମୁଁ ଯାଉଛି, ନେଇକି ପଳେଇବି।
କ'ଣ କରିବା?
ହଁ ବା, ଆଉ ଫାଟିଗଲା, କ'ଣ କରିବା? ହାୱା ହଁ।
ଫାଟିଗଲା। ଆର ନାହିଁ ଆଉ କିଛି।
ନା ବା, ତା ଇଜ୍ଜତ ନାହିଁ ଆଉ, ସେ ପୁରା ଫୁଟେଇ ଦେଇଛନ୍ତି ତାର। ତ ବର୍ତ୍ତମାନ ଦେଖନ୍ତୁ, ସନ୍ଧ୍ୟା ପୁରା ହେଇଆଇଲାଣି, ପୁରା ସନ୍ଧ୍ୟା ହେଇଗଲାଣି। ତଥାପି ଦେଖନ୍ତୁ, ଏ ଗୁଡ଼ି ଗୋଟେ ଗୋଟେ ହେଇ ଉଡ଼ୁଛି, ହେ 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 ଉଡ଼ୁଛି। ସନ୍ଧ୍ୟା ହେଲାଣି, ଏ ଲାଇନ୍ ବି ପଳେଇଛି। ଟ୍ରାନ୍ସଫର୍ମର କ'ଣ ହେଲା, ଫୁଟିଗଲା। ଦେଖନ୍ତୁ, ଲୋଜି ଅନ୍ଧାର ରୋଷେଇ କରୁଛନ୍ତି। କୁଆଡ଼େ ଗଲେ? ଏଇଠି ରୋଷେଇ କରୁଛନ୍ତି। ଲାଇନ୍ କେତେବେଳେ ଗଲା? ତମେ ରୁମ୍ରେ ନଥିଲ କି? ଏଇଠି ଆମର ମିଟିଂ ସବୁ ବସିଛନ୍ତି। ଦେଖନ୍ତୁ ତ, ଅନ୍ଧାର ଦେଖାଯାଉନି। ମଙ୍ଗ, ପିଣ୍ଟୁ, ହଁ, ଏସବୁ ବସିଛନ୍ତି। ଅନ୍ଧାର, ଲାଇନ୍ ପଳେଇଛି। ଆଉ ଟିକେ ଟିକେ ଦିନ ଅଛି। ବର୍ତ୍ତମାନ ଏଇ ଶୁଣି ଅନ୍ଧାର ହେଇଯିବ, ପୁରା ଅନ୍ଧାର ହେଇ ଆସିଲାଣି। ତ ବର୍ତ୍ତମାନ ଦେଖନ୍ତୁ, ଅନ୍ଧାରରେ ଆମର ଚା ପିଆ ଚାଲିଛି। ଏ କୋଣିଆ ବସିଛି ଏଇଠି। ଆଉ ତା କଥା ତ ବୁଝା ହେଇନି, ଲାଇନ୍ ଆସୁ, ତା କଥା ଟିକେ ବୁଝା ହବ। ଆଉ ଲୋଜି ବର୍ତ୍ତମାନ ଚା କରିଦେଇ ଆସିଛନ୍ତି। ଆଉ ତମେ ପିଇଛ?
ଅଳେଇଚ ଭାସୁଛି।
ଭାଷା ଛାଡ଼।
ଦେଖାବନି, ମୁଁ ଦେଖି।
ଛଙ୍କା ନାହିଁ।
ଛଙ୍କା ପୁରା ଗୋଟା ପତି ପର୍ଯ୍ୟନ୍ତ ଆଣି ଦିଆହବ।
କୋଉଠି ଘରେ ମାରିଲା?
ହଁ, ସେ ଯାହା ହେଇଯାଇଛି, ଆମେ ଟିକେ ଅନ୍ଧାର ପିଇଦବା।
ଅଳେଇଚ ଭାସୁଛି, ମୁଁ ଆପଣଙ୍କୁ ଦେଖେଇଦେବି।
ହଁ।
ତମର କଫି।
ମାଲ ମାଲ, ମୋ ପିଇଦବା, ଦେଖିବା କ'ଣ ଟେଷ୍ଟ ହେଇଛି। ମୁଁ ଟିକେ ପିଇକି ଦେଖିବା, ପଛରେ କଥା ହବା। ତ ବର୍ତ୍ତମାନ ଆମେ ଚା ପିଇବୁ, ଲାଇଟ୍ ପଳେଇଆଇଲା। ଆଉ ଦେଖନ୍ତୁ, ମାନେ ଚା ଯଦି ପିଇବ, ଯଦି ଏଇଭଳିଆ ଗିଲାସର ଗିଲାସ ନା କ'ଣ କପ୍ର କପ୍ ନ ହବ, ସେ ମଜା ଆସିବ ନା। ତାଟିଏ ତାଟିଏ ନା ଗିଲାସେ ଗିଲାସେ, ମାନେ ଏମିତି ସବୁ ଚା ପିଅନ୍ତି ନା ସରବତ?
ମୋର ଦିଟା ଅଳେଇଚ ଭାସୁଛି।
ମାନେ ସରବତ ନା କ'ଣ? ହେଁ?
ଯିଏ ଚା ପିଉ।
ଚା ପିସ୍ତି ନା ଟିକେ ଗିଲା ଚା ଇସ୍ତେ ଲିକା ସେପେଣ୍ଡରେ ଏଇ ଲୋକଟା ଯଦି ଦେଖ, ମାନେ ସିଏ କେତେଟା କହିଥିଲା, ଠକେ ଠକେ ଆଇଲା।
ସକାଳେ କହିଥିଲେ ଆସିବୁ ବୋଲି, ମୁଁ ଦିପହରେ ଆସିବୁ କହିଲେ, ହଁ ଦିପହରେ ଆସିବୁ।
ମାନେ ଏମିତି କହି କହି ଫାଇନାଲି ଆସି ପହଞ୍ଚିଲା କେତେଟା? ମାନେ 6ଟା ହେଲାଣି। କେତେଟାରେ? ସତ କଥା ମାନିକି 6ଟାରେ ଆସି ପହଞ୍ଚିଲା।
5:30ରେ ଆସି ପହଞ୍ଚିଲା, 5:30ରେ।
ହଁ, 5:30।
ସକାଳ ଏ ଦିପହର 12ଟା, 5:30 ହେଇଗଲା।
ହଁ ବା। ତ ଚା ଟେଷ୍ଟଟା କେମିତି ଟିକେ ବାବୁନା ଟିକେ କୁହନ୍ତି। ହେଁ?
ଚାଟା ସୁପର ଅଛି।
ହଁ। ତାହେଲେ ଆମେ କୁଣିଆ ଟିକେ ପଚାରିବା। ଆଉ ତ କେମିତି ହେଇଛି ଚାଟା, ଟିକେ ସତ କଥା କହିବ। ଏକ ନମ୍ବର ଆଉ ଫାର୍ଷ୍ଟ କ୍ଲାସ୍ ନା?
ସେ କୁଣିଆ ଲୋକ ନା, ସେ ଫେରେ ଘରକୁ ଯିବାର ଅଛି, ସେ ସେଥିପାଇଁ ସତ କଥା କହିଦେଲା। ଆମେ ସବୁଦିନ ଏଇଠି ଅଛୁ, ମାଡ଼ ଖାଇ।
ଛାଡ଼। ତ କିନ୍ତୁ ହେଇଛି, ବଢ଼ିଆ ଲାଗୁଛି। ମୁଁ ବି ପିଇଛି, ଭଲ ଲାଗୁଛି।
କିନ୍ତୁ ମୋର ଲାଷ୍ଟ ଅଳେଇଚ ଚିନ୍ତା ବଞ୍ଚି ଯାଉଛି।
ସେ ସତ କଥା କହିଦେଲା, କୁଣିଆ ଲୋକ ସତ କଥା କହିଦେଲା।
ଆଉ ତ ପରେ କଥା ହବା।
ତ ଫ୍ରେଣ୍ଡସ୍, ଫାଇନାଲି ସେ ମାର୍କେଟରୁ ପଳେଇ ଆସିଛନ୍ତି। ଆଉ ଏତେ ଜୋର ମାନେ ଶୀତ ହେଉଛି ତ ଛାଡ଼, ମୁଁ ତ ପୁରା ଘୋଡ଼େଇ ଘାଡ଼େଇ ହେଇକି ରହିଛି। ସେ ରୋଷେଇ ସାରି ଦେଇଛି, ପୁରା ଘୋଡ଼େଇ ଘାଡ଼େଇ ହେଇକି ବସିଛି। ମୋତେ ଭାରି ଜୋର ଶୀତ ହେଉଛି। ସେପଟରେ ପୁରା ମାନେ ସେ ଅଛନ୍ତି ପୁରା କେତେ ଜୋର ଶୀତରେ ପୁରା ଥରି ଥରି କୁକୁର ଭଳିଆ ହେଇକି ଆସିଛନ୍ତି ଦେଖ।
ପୁରା ମାନେ ଶୀତରେ ଥରୁଛି ଗୋଟା। ପୁଣି ମୁଁ ଭାବିଲି ବୋଧେ ଗରମ ଲାଗୁଥିବ, ଦେଖିଲା ବେଳକୁ ପ୍ରବଳ ଶୀତ।
ଶୀତ ତ ରୁମ୍ରେ ଲାଗୁଥିଲା, ପୁଣି ଗରମ ଲାଗିବ କ'ଣ?
ମୁଁ ଭାବିଲି ପଦାରେ ବୋଧେ ଗରମ ଲାଗୁଥିବ, ଦେଖିଲା ବେଳକୁ ବେଶୀ ଶୀତ। ତେବେ କେମିତି କେତେ ଜୋର ଶୀତ ଲାଗୁଥିଲା ଟିକେ କଣ?
ଦୀପୁ ଜ୍ୟାକେଟ ପିନ୍ଧିକି ଯାଇଛନ୍ତି, ତମକୁ କଣ ବୋଧେ ନାହିଁ ଜ୍ୟାକେଟ ମାସ୍କ।
ସେ ପୁରା ଜ୍ୟାକେଟ ମାସ୍କ, ତା ଭିତରେ ପୁଣି ଗୋଟେ ଗଞ୍ଜି, ତା ଭିତରେ ଗୋଟେ ଗଞ୍ଜି, ତା ଭିତରେ ଗୋଟେ ଗଞ୍ଜି। ଛଅ ସାତଟା ଖଣ୍ଡେ ଗଞ୍ଜି ପିନ୍ଧିଛି, ଛଅ ସାତଟା ଖଣ୍ଡେ ଗଞ୍ଜି ପିନ୍ଧିଦେଇଛି।
ଏତେ ଯୋଉ ଶୀତ, ମୁଁ ବିଶ୍ୱାସ କରିନଥିଲି। ମୁଁ ଏଥର ପୁରା ଘୋଡ଼େଇ ଘାଡ଼େଇକି ବସିବି, ନହେଲେ ପୁରା ବସି ନା ନା, ଜ୍ୟାକେଟ ନାହିଁ, ସିଧା।
ଜ୍ୟାକେଟ, ଜ୍ୟାକେଟ, ଜ୍ୟାକେଟ। ମୁଁ ଭାବୁଛି ମୁଁ ତମ ଜ୍ୟାକେଟ ପିନ୍ଧିକି ବସିବି।
ପୁରା କମଳ ପିନ୍ଧିକି ମୁଁ ପୁରା ଘୋଡ଼େଇ ଘୋଡ଼େଇ ବସିବି, ବାହାରେ ଥର ମାରୁଛି।
ଆଉ ମଙ୍ଗୁଳି ଏଠି ବସିଛନ୍ତି, ମଙ୍ଗୁଳି ସାର୍, ଆଉ ସେଠି ପିଣ୍ଟୁ ସାର୍।
କିଛି ଇଣ୍ଟ୍ରୋଡ୍ୟୁସ୍ ଦିଅନ୍ତୁ ଆପଣଙ୍କର କିଛି।
କିଛି କୁହନ୍ତୁ ଆପଣଙ୍କ କିଛି ଶୁଣିବା ପାଇଁ ଚାହୁଁଛୁ।
ମହତ୍ଵ ବାଣୀ ଶୁଣାନ୍ତୁ।
ମୁଁ ତ କଣ ପାଇଁ କଣ କରିବି, ମୁଁ ଏଡିଟିଂ କରୁଛି ବସିକି।
ହଉ ହଉ, ମଙ୍ଗୁଳି, ଆଜି ତମେ କେତେ ଖୁସି ଅଛ ମକର ସଂକ୍ରାନ୍ତିରେ?
ବହୁତ ଖୁସି, ଆଉ ଗୁଡ଼ି ଉଡ଼େଇ ବି ବହୁତ ଖୁସି ଅଛି।
ଆଉ ଆମ ବେଲୁନ ଗୋଟେ ଉଡ଼େଇ ଦେଲା, ଗୋଟେ ବେଲୁନ ଉଡ଼େଇ ଦେଇକିରି ଆଉ 50 ଟଙ୍କା ଦଉନି ଆଉ।
ସେଇଟା ପିଲାମାନଙ୍କୁ ବାଣ୍ଟି ଦେଲି।
ବାଣ୍ଟି ଦେଲି।
ହଁ।
ମାନେ ତାଙ୍କ ଭଳିଆ ପୁଣ୍ୟ କାମ।
ହଁ, ଛାଡ଼ ଛାଡ଼।
ହାତ ଟିକେ ମିଳେଇ ଦିଅ। ଦେଖନ୍ତୁ, ମାର୍କେଟ ଯାଇଥିଲେ, ଗୋଟେ ଜିନିଷ ଆଣିଛନ୍ତି, କଇଁଆ ମଞ୍ଜି ଭଜା।
କଇଁଆ ମଞ୍ଜି ମିଳିଗଲା ଗୋଟେ ବାଟରୁ, କିଛି ପଳେଇନି।
ମିଳିଲା ଗୋଟେ ବାଟ।
ବାଟରୁ?
ମାନେ ସେଠି ଦୋକାନୀ ଗୋଟେ ବିକୁଥିଲା।
ମାନେ ତଳେ ଗଳି ପଡ଼ିଥିଲା କି?
ହୁଁ, ନା ନା, ଜଣେ ବିକୁଥିଲା, ଖାଇଦି ଗୋଟେ ବାଟରେ।
ଦାନ୍ତ ଭାଙ୍ଗି ଦିଅ। ପିଣ୍ଟୁଙ୍କର ଅଲରେଡି ଗୋଟେ ଦାନ୍ତ ଭାଙ୍ଗି ଯାଇଛି, ଦେଖନ୍ତୁ, ଖାଇ ଖାଇ।
ଆଚ୍ଛା, ଏଇଟା ହେଇଛି ନା ନାଇଁ?
ମୋ ଦାନ୍ତଟା ଭାଙ୍ଗିବା ଭାଙ୍ଗିବା ଉପରେ ହେଲାଣି, ଖାଲି ଟିକେ ଜଷ୍ଟ ଲାଗିଛି। କାଲି ମେଡ଼ିକାଲ ଯିବାକୁ ପଡ଼ିବ।
ଜିଭ କାମୁଡ଼ି ଦେନି।
ତ ବର୍ତ୍ତମାନ ଦେଖନ୍ତୁ, ଟାଇମ୍ ଏତେ ହେଲାଣି, ଆହୁରି ତାଙ୍କର ଭିଡ଼ିଓ ବନା ସରିନି, ସର୍ଟ ଭିଡ଼ିଓ ଚାଲିଛି ତାଙ୍କର। ଦେଖନ୍ତୁ, ମାନେ ତମର କ'ଣ ଭିଡ଼ିଓ ସରିବନି ନା କ'ଣ? ଖାଇବେନି?
ବନା ଚାଲିଛି ବା।
ମାନେ ଖାଇବେ କେତେବେଳେ?
ଘଣ୍ଟା ଆଣି ଗୋଟେ ବନଉଛି।
ଦେଖନ୍ତୁ, ରିଙ୍ଗ ଲାଇଟ୍ ନଗେଇ, ଫୋନ୍ ନଗେଇ ପୁରା ଘଣ୍ଟା ହେଲାଣି ଚାଲିଛି ଭିଡ଼ିଓ। ବର୍ତ୍ତମାନ ଟାଇମ୍ ଦେଖନ୍ତୁ କେତେଟା ହେଲାଣି, ମାନେ 8:30 ହେଇଥିଲା ମୁଁ ମାର୍କେଟରୁ ଆସିଲି। ତାପରେ ଆମେ ଅଧଘଣ୍ଟା ଖଣ୍ଡେ ଭିଡ଼ିଓ ବନେଇଲୁ, ସର୍ଟ ଭିଡ଼ିଓ। ତାପରେ ମୁଁ କହିଲି ଏବେ ଚାଲ ଖାଇବା। 10ଟା ହେଲାଣି, ଆହୁରି ଚାଲିଛି। ଆଉ ଇଏ ହେଉଛି ମେନ୍ ଭିଲିଆନ, ଭିଲିଆନ ରୋଲ୍ ଟିକେ କରିଥିଲେ। ଆଉ ଇଏ ହେଉଛି ମଙ୍ଗରାଜ। ଆଉ କେତେଟା ଭିଡ଼ିଓ ଆଜି କରିଛ?
ଗୋଟେ ମୁଁ କରିଛି।
ଗୋଟେ? ମାନେ ଗୋଟେ କଥା ତମ ସତ ନାହିଁ, ମାନେ ତିନି ଚାରିଟା ଖଣ୍ଡେ ଭିଡ଼ିଓ କରିଛନ୍ତି ସାଙ୍ଗ ସାଙ୍ଗେ ଠିଆ ଠିଆ। ସେ ମିଛ କଥା କହିଲା ସାଙ୍ଗ ସାଙ୍ଗେ। ତୁମେ କେତେଟା କରିଛ?
ମୁଁ କରିଦେବି ଆଉ।
ଯେତେଟା କରିଥିବ। ଆଉ ଖାଇବା କେତେବେଳେ? ଖାଇବା କେତେବେଳେ? ଭୋକ ନାଗୁଛି ନା ନାଗୁନି?
ଆଜି ଖାଇବାନି, ଆଜି ଖାଲି ରିଲ୍ ବନେଇବା।
ମାନେ ଖାଇବାନି ଆଜି?
ନା।
ଓହୋ, ମାନେ ତାଙ୍କର ସେ ଖାଇବା ପିଇବା ସବୁ ଭୁଲିଗଲେଣି, ମତେ ଲାଗୁଛି। ଆଉ ତମର କେତେବେଳେ ସରିବ କୁହ, ଆଉ ଖାଇବା?
ଆମର 5 ମିନିଟ୍ ଲାଗିବ।
ମାନେ ଆହୁରି 5 ମିନିଟ୍ ଲାଗିବ?
ହଁ।
ମାନେ ଆହୁରି, ମାନେ ଆଜି ଖାଇବାନି?
ନା।
ତ ଆଜି ଚାଲ ନା, ରାତିରେ ଗୁଡ଼ି ଉଡ଼ିବା ଚାଲ।
ନା, ରାତିରେ ଉଡୁନି, ଦୁଇ
ଉଡୁନି? ଦୁଇ ଟର୍ଚ ମାରି ଉଡେଇବା। ହଁ।
ଟର୍ଚ କି ଉଡେଉଛି?
ଟର୍ଚ ମାରି, ମୋବାଇଲ ଲାଇଟ୍ ମାରି, ଫ୍ଲାସ୍ ଲାଇଟ୍ ମାରି ଉଡେଇବା। ନାଇଁ, ମାନେ ସତ କଥା କହିଲି ନା ନାଇଁ? ହଁ, ଟର୍ଚ ମାରି ଉଡେଇବା। ମଙ୍ଗଳା, ଚାଲ ଉପରକୁ ଚାଲ।
ହାଲୋଜିନ୍ ଲଗେଇ ଦଉନ।
ହଁ।
ମଙ୍ଗରାଜ ଆଣିବ ଭଡ଼ାକୁ।
କଥା ଗୋଟେ କହିଛି ପଦେ। ବର୍ତ୍ତମାନ ଲେଟ୍ ହେଲାଣି। ଆଉ ଲୋଜି ବି ସେପଟରେ ବଡ଼ା ବଡ଼ି କଲେଣି, ଦେଖନ୍ତୁ। ଲୋଜି ବର୍ତ୍ତମାନ ବଡ଼ା ବଡ଼ି କଲେଣି, ହେଇଗଲାଣି କ୍ଷୀରଟି ହେଲା। ଆଉ ତ ସେ ବଡ଼ା ବଡ଼ି କଲେଣି, ଆଉ ଏବେ ଟିକେ ଖାଇଦେବା।
ଆପଣମାନେ ତ ଦେଖିଥିଲେ ମୁଁ ଖାଇବା କାଢୁଥିଲି, ଆଉ ପୁରା ଭିଡ଼ିଓ କରି କରି ଥକି ଯାଇଛନ୍ତି। ଏବେ ଆମେ ଖାଉଛୁ, ବହୁତ ଜୋର ଭୋକ ଲାଗିଲାଣି। ଆଉ ଖାଇବାକୁ ଡାଲି, ଫୁଲକୋବି ଆଳୁ ଭଜା, ବନ୍ଧାକୋବି ଆଳୁ ଭଜା ଆଉ ସାଲାଡ଼ ହେଇଛି।
ତାହେଲେ ମୋର ଖାଇବାର ବ୍ୟସ୍ତ।
ତାକୁ ପୁରା ଭୋକ ଲାଗିଲାଣି ଜୋରେ, ଆଉ ମୋତେ ବି ସମସ୍ତଙ୍କୁ ଭୋକ ଲାଗିଲାଣି, ଲେଟ୍ ହେଲାଣି, ତ ମାନେ ଖାଉଛୁ।
ଆଉ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ହୃଦୟରୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ,
ସେୟାର କରିବେ,
କମେଣ୍ଟ କରିବେ, ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ।
ସବସ୍କ୍ରାଇବ୍ କରିବେ।
ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମ ଭିଡ଼ିଓର ପ୍ରତ୍ୟେକ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ରହିଲୁ, ନେକ୍ସଟ ବ୍ଲଗ୍ରେ ଦେଖାବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ।